Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଚତୁର୍ଥ ବିଷୟ, ଯାହାର ନାମ ହେଉଛି ଜାତୀୟ ପତାକା, ଏହି ବିଷୟର ସମ୍ପୂର୍ଣ୍ଣ ଅଭ୍ୟାସର ପ୍ରଶ୍ନ ଉତ୍ତର ଏବେ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଏକ ବେଲ୍ ଆଇକନ୍ ଆସିବ, ଏହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଏକ୍ଜାମ୍ ରିଲେଟେଡ଼୍ ପ୍ରିପାରେସନ୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ହୋଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ସିଧାସଳଖ ଷ୍ଟାର୍ଟ କରିବା, ଆପଣଙ୍କର ପ୍ରଶ୍ନ ଉତ୍ତରକୁ ନେଇକି ଆସିବା। ତ ପ୍ରଥମ ପ୍ରଶ୍ନକୁ ଦେଖନ୍ତୁ ପିଲାମାନେ, କ'ଣ ପଚାରିଛି? ଆସ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନ, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ତ ଉତ୍ତରରେ ଲେଖିବା, ଜାତୀୟ ପତାକା ପବନ ସ୍ରୋତରେ ଫରଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ଦ୍ୱିତୀୟ ପ୍ରଶ୍ନ, ଏଇଟା ଆପଣଙ୍କର 1 ନମ୍ବର ହେଲା, 2 ଲେଖା ହେଇଯାଇଛି ଭୁଲରେ। ଦ୍ୱିତୀୟ ପ୍ରଶ୍ନ, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ ଅଟେ? ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ହେବ? ଯେହେତୁ ଜାତୀୟ ପତାକା ଆମ ଦେଶ ବା ଜାତିର ପ୍ରତୀକ ଅଟେ, ସେଥିପାଇଁ ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆମର ଜାତୀୟ ସୌଧ, ଉଚ୍ଚ ନ୍ୟାୟାଳୟ ଉପରେ ଜାତୀୟ ପତାକା ଉଡ଼ିଥାଏ। ସ୍ଥଳ ସେନାର ଯୁଦ୍ଧଯାନ, ବିମାନ ବାହିନୀର ଯୁଦ୍ଧ ବିମାନ ଏବଂ ଜଳବାହିନୀର ଯୁଦ୍ଧ ଜାହାଜରେ ମଧ୍ୟ ଜାତୀୟ ପତାକା ଉଡ଼ିଥାଏ। ଏହା ବ୍ୟତୀତ ଆମର ଜାତୀୟ ଦିବସମାନଙ୍କରେ ସବୁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ଆମ ଜାତିର ଟେକ ରଖିବ କିପରି? ଉତ୍ତରରେ ଲେଖିବା, ଜାତୀୟ ପତାକା ସାରା ସଂସାରରେ ଆମ ଦେଶ ଓ ଆମର ପରିଚୟ ବହନ କରି ତାହାର ମାନ ମର୍ଯ୍ୟାଦା ରଖି ଆମ ଜାତିର ଟେକ ରଖିବ। 2 ନମ୍ବର ପ୍ରଶ୍ନକୁ ଏବେ ଯିବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି 2ରେ? ଆସ କବିତାରୁ ଭଲ ଲାଗୁଥିବା ପଦ କେତୋଟିକୁ ଆବୃତ କରି ଶୁଣାଇବା। ତ ଏଇଟା ଆପଣମାନଙ୍କ ପାଇଁ କାମ। ଆପଣଙ୍କୁ ସ୍କୁଲରେ ଟିଚରମାନେ ପଚାରିବେ, ତ ଆପଣ ଯେକୌଣସି ପଦ ଗୋଟିଏ ଲେଖିବେ। ବୁଝିପାରିଲ? ଏବେ 3 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ପ୍ରଥମ ପ୍ରଶ୍ନ, ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ବାଟ କାଟିଯିବା ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ ଅଟେ? ଏହା କୁହାଯିବାର କାରଣ କ'ଣ ଅଟେ? ଉତ୍ତରରେ ଲେଖିବା, ଜାତୀୟ ପତାକା ଉଡ଼ିବା ସମୟରେ ପବନର ବେଗ ତାହାକୁ ପ୍ରତିହତ କରିପାରିବ ନାହିଁ। ଏହି ଜାତୀୟ ପତାକା ଆମର ବ୍ୟୋମ ବାହିନୀର ଯୁଦ୍ଧଯାନରେ ଉଡ଼ି ପବନ ସ୍ରୋତକୁ କାଟି ଆଗେଇ ଆଗେଇ ଚାଲିବ ବୋଲି କବି ଏପରି କହିଛନ୍ତି। ଏହା ଆମ ଦେଶର ଗୌରବକୁ ଦେଶ ବିଦେଶରେ ପରିପ୍ରଚାର କରିବ। ଏବେ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। କ'ଣ ପଚାରିଛି? ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ଏହାର ଉତ୍ତରରେ ଲେଖିବା, ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ। ଏହି ପତାକାର ମର୍ଯ୍ୟାଦା ରଖିବା ପାଇଁ ଶହ ଶହ ବୀର ପ୍ରାଣ ଦେଇଛନ୍ତି ଏବଂ ସଂସାରରେ ଆମର ମାନ ବଜାୟ ରଖିଛନ୍ତି। ପୁନଶ୍ଚ ଏହା ଜାତିର ଦେବତା ହୋଇଥିବାରୁ ତାହାକୁ ପ୍ରଣାମ କରିବା ପାଇଁ କବି କହିଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନ କ'ଣ ପଚାରିଛି? ଜାତୀୟ ପତାକା ଯେତେ ଫରଫର ଉଡ଼ିବ, ଆମର ହୃଦୟ ନାଚି ଉଠିବ ବୋଲି କହିବାର କାରଣ କ'ଣ ଅଟେ? ନା ଉତ୍ତରରେ ଲେଖିବା, ଯେଉଁ ଯେଉଁ ସ୍ଥାନରେ ଆମ ଜାତିର ମହତ୍ତ୍ୱ ପ୍ରକାଶ ପାଇବ ଏବଂ ଆମେ ଜୟଯୁକ୍ତ ହେବା, ସେଠାରେ ଜାତୀୟ ପତାକା ଫରଫର ଉଡ଼ିବ। ସେହି ଉଡ଼ିଥିବା ପତାକାକୁ ଦେଖିଲେ ଆମର ହୃଦୟ ଗର୍ବ ଓ ଗୌରବରେ ନାଚି ଉଠିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘ ପ୍ରଶ୍ନ କ'ଣ ପଚାରିଛି? ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି? ସଠିକ୍ ଉତ୍ତର କ'ଣ ଲେଖିବା? ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ଜାତିର ମର୍ଯ୍ୟାଦା ପାଇଁ ପ୍ରାଣ ଦେଇଥିଲେ। ବହୁ କଷ୍ଟ ସ୍ୱୀକାର କରି ଆମେ ବିଦେଶୀମାନଙ୍କୁ ତଡ଼ି ସ୍ୱାଧୀନତା ହାସଲ କରିଛୁ। ଅତି ସୁନ୍ଦର ଭାଷାରେ ଲେଖିବେ। ବୁଝିହେଲା? ଏବେ 4 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। କ'ଣ ପଚାରିଛି 4 ନମ୍ବର ପ୍ରଶ୍ନ? ଆସ ସରଳ ଭାଷାରେ ବୁଝାଇ ଲେଖିବା। ଅର୍ଥାତ୍ ଏଇଟା ହେଉଛି ଗୋଟେ ସରଳାର୍ଥ। ଆଉ ସରଳାର୍ଥରେ କେତୋଟି ଷ୍ଟାଞ୍ଜାରେ ଆମକୁ ଉତ୍ତର ଦେବାକୁ ପଡ଼େ? ମିନିମମ୍ 2ଟି ଷ୍ଟାଞ୍ଜାରେ ବା ମିନିମମ୍ 2ଟି ପାରାରେ କିମ୍ବା ଅତି ବେଶୀରେ 3ଟି ପାରାରେ। 2ଟି ପାରାରୁ ପ୍ରଥମ ପାରାରେ ଆମେ କ'ଣ ଲେଖିବା? କବିଙ୍କ ବିଷୟରେ ବା କବିଙ୍କର ନାମ ଏବଂ ବିଷୟର ନାମ ଲେଖିବା। ବଟ୍ ଏଇଟା ଯଦି ପଦ୍ୟରୁ ଆସିଛି, ପଦ୍ୟାଂଶ ଲେଖିବା। ଗଦ୍ୟରୁ ଆସିଥିଲେ ଗଦ୍ୟାଂଶ ଲେଖିବା। କ୍ଲିଅର୍ ଅଛି? ବଟ୍ ଦ୍ୱିତୀୟ ଷ୍ଟାଞ୍ଜାରେ ଆମେ କ'ଣ ଲେଖିବା? ଯାହା ପ୍ରଶ୍ନ ପଚାରିଥିବ, ନିଜର ସରଳ ଭାଷାରେ ସେଇଟାକୁ ଉତ୍ତର ଦେବା। ଯାହା ସେଇ ଲାଇନ୍ରୁ ବୁଝୁଛେ, ସେଇଟାକୁ ବୁଝେଇକି ଲେଖିବା। ତ ସେଇଆ ହିଁ କରିବା। ଯେହେତୁ ଏଇଟା ଆମର ଗୋଟେ ପଦ୍ୟ, ଆମେ ଏଠି ଲେଖିବା ପଦ୍ୟାଂଶ ଏବଂ କବିଙ୍କର ନାମ ଲେଖିବା, ବିଷୟର ନାମ ଲେଖିବା। ତ ସିଏ ମଧ୍ୟ ଲେଖିଛି। ଏହାପରେ ଦ୍ୱିତୀୟ ପାରାଗ୍ରାଫକୁ ଅନାନ୍ତୁ। ଦ୍ୱିତୀୟ ପାରାଗ୍ରାଫରେ ସେ କ'ଣ କରିଛି ନା ଏଇ ତକକୁ ଅତି ସରଳ ଭାଷାରେ ବୁଝେଇକି ଲେଖିଛି। ତ ଆପଣମାନେ କ'ଣ କରିବେ, ଏବେ ଏହାକୁ ସ୍କ୍ରିନସଟ୍ ନିଅନ୍ତୁ। ସ୍କ୍ରିନସଟ୍ ନେଲା ପରେ ନିଜ ଖାତାରେ ଲେଖିବେ, ଥରେ ଦୁଇଥର ପ୍ରାକ୍ଟିସ୍ କରିବେ, ଅଟୋମେଟିକ୍ ଆପଣଙ୍କର ହେଇଯିବ। ଏବେ ଯଦି ମୁଁ ଆଲୋଚନା କରିବି ଏସବୁକୁ, ଅନେକ ସମୟ ଯିବ, ଆପଣମାନେ ଧୈର୍ଯ୍ୟ ରଖିକି ବି ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେନି। ବଟ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ଅଲଗା ଏକ ଭିଡ଼ିଓରେ ସରଳାର୍ଥ ଏବଂ ଲଙ୍ଗ୍ କୋଶ୍ଚିନ୍କୁ ନେଇକି ଆସିବାକୁ। ବୁଝିହେଲା? ଖ କୋଶ୍ଚିନ୍ଟାକୁ ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ। କ୍ଲିଅର୍ ଅଛି? 5 ନମ୍ବର ପ୍ରଶ୍ନକୁ ଚାଲିବା। କ'ଣ ପଚାରିଛି ପ୍ରଶ୍ନ 5? ଆସ ଅସଜଡ଼ା ପଦକୁ ସଜାଡ଼ିକି ଲେଖିବା। ଅସଜଡ଼ା ପଦକୁ ସଜାଡ଼ିକି ଲେଖିବା। ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ତ ଏଇଟାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ? ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଦ୍ୱିତୀୟ ପ୍ରଶ୍ନ, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ତ ଉତ୍ତର କ'ଣ ଲେଖିବା ସଜାଡ଼ିକି? ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ଏହାକୁ ସଜାଡ଼ିକି ଲେଖିଲେ ଉତ୍ତର କ'ଣ ହେବ? ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ବୁଝି ହେଉଛି? ତ ଏଇଭଳି ଭାବରେ ତିନୋଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ଦେଇଦେଇଛି। ଏବେ 5 ନମ୍ବର ପରେ ଆମେ 6 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। 6 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଆସ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଡ଼ିକି ଲେଖିବା, ପରେ ଗ ସ୍ତମ୍ଭରେ ଥିବା ଗଦ୍ୟ ରୂପକୁ ଯୋଡ଼ିବା। ବୁଝିହେଲା? ତ ଚାଲନ୍ତୁ, କ ସ୍ତମ୍ଭରେ କ'ଣ ଦେଇଛି? ଲଢ଼ିତ ହରାଇ, ଲଢ଼ିତ ହରାଇ। ତ ଏହାକୁ ଯଦି ଆମେ ସଜାଡ଼ିକି ଲେଖିବା, ଏ କ ସ୍ତମ୍ଭରୁ ଖ ସ୍ତମ୍ଭକୁ ନେଇକି ଗ ସ୍ତମ୍ଭରେ ଲେଖିବା ଏବଂ ଗଦ୍ୟ ରୂପରେ ଲେଖିବାକୁ କହିଛି। ତ ଏ ସବୁତକ ଉତ୍ତର ଗୁଡ଼ିକୁ ଆମେ ସଜାଡ଼ିକି ଏବେ ଲେଖିବା। ବୁଝିହେଲା? ଚାଲ ଏହାକୁ ସଜାଡ଼ିକି ଲେଖିବା। ତ ଉତ୍ତର ଦେଖ କ'ଣ ହେବ? ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ଛାର କନା ଖଣ୍ଡେ ନମଣ ଏହାକୁ, ବଢ଼ାଇବ ଆମ ଜାତିର ଟେକ, ରଖିବ ଏ ଆମ ମାନ ଏ ସଂସାରେ, ଜୁହାରିବା ଆଜି ଚାଲରେ ସର୍ବେ। ଏହାକୁ ନେଇକି ଗଦ୍ୟ ରୂପରେ ଗରେ ଲେଖିବା। ତ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି, ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହଁ। କେଉଁଟା କହୁଛି ଦେଖ, ଗୋଟେ ଗୋଟିକି ଦେଖ। ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ଏହାର ଅର୍ଥ କ'ଣ ହେଲା? ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ନେକ୍ସଟ, ଛାର କନା ଖଣ୍ଡେ ଏ ନମଣ ଏହାକୁ, ମାନେ ଜାତୀୟ ପତାକାକୁ ଗୋଟେ ସାମାନ୍ୟ କପଡ଼ା ଭାବନି, ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହଁ। ତାପରେ ବଢ଼ାଇବ ଆମ ଜାତିର ଟେକ, ଜାତିର ସମ୍ମାନ ବୃଦ୍ଧି କରିବ, ରଖିବ ଏ ଆମ ମାନ ଏ ସଂସାରେ, ଏହା ସଂସାରରେ ଆମର ମାନ ସମ୍ମାନ ରକ୍ଷା କରିବ। ନେକ୍ସଟ, ଜୁହାରିବା ଆଜି ଚାଲରେ ସର୍ବେ, ଏହାକୁ ଯଦି ସଜାଡ଼ିକି ଲେଖିବା, ଆଜି ଚାଲ ସମସ୍ତେ ମିଶି ପ୍ରଣାମ କରିବା। ଏଗୁଡ଼ାକ ସବୁ ଏଇଠି ଅସଜଡ଼ା କରିକି ଦେଇଥିଲା, ବୁଝିପାରୁଛ? ଏଇଠି ଅସଜଡ଼ା କରିକି ଦେଇଥିଲା। ଏଇଭଳି ଭାବରେ ଆମେ ଏହାକୁ ସଜାଡ଼ିକି ଲେଖିଲେ। ବୁଝି ହେଉଛି? ତ ଏଇଭଳି ଭାବରେ ଆପଣମାନେ ସଜାଡ଼ିକି ଏଇଠୁକିନା ସ୍କ୍ରିନସଟ୍ ନିଅନ୍ତୁ, ଲେଖିଦେବେ। 7 ନମ୍ବର ପ୍ରଶ୍ନ, ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ ପ୍ରଶ୍ନ ପଚାରିଛି, ରଖିବ ଏ ଆମ ଡ୍ୟାସ୍ ଏ ଡ୍ୟାସ୍, ବଢ଼ାଇବ ଆମ ଜାତିର ଡ୍ୟାସ୍, କରିବ ନିକର ଦେଶୁ ଦେଶେ ଯାହା କରିଅଛି ଡ୍ୟାସ୍ ଜାତି ଡ୍ୟାସ୍। ତ ଏଠି ଆମେ ଉତ୍ତର ଗୁଡ଼ିକ କେମିତି ସଜାଡ଼ିକି ଲେଖିବା? ରଖିବ ଏ ଆମ ମାନ ଏ ସଂସାରେ, ଏଇପଟେ ଲେଖିଦେଉଛି, ଆପଣମାନେ ବୁଝିପାରିବେ, ଜୁମ୍ କରିକି ଲେଖିଦେଉଛି। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛ ମର୍ତ୍ତେ ଜାତି ବୈରଖ, ଯେତେ ଫର ଫର ଉଡ଼ିବ ଏସତେ ହୃଦୟ ଆମର ନାଚିକ ଗର୍ବେ। ବୁଝିହେଲା? ତ ଟୋଟାଲ 7ଟି ଦେଇଛି, ଦେଖ 7ଟି ଡ୍ୟାସ୍ ପୂରଣ ଦେଇଛି, ଆମେ 7ଟି ଯାକ ଲେଖିବା। ବୁଝି ହେଉଛି? ଏଇ ସବୁତକରୁ କିଛି ଦେଖିକି ଲେଖିବ, ଏଇ ସବୁତକରୁ ଦେଖିକି ଲେଖିବ। ବୁଝିହେଲା? ଇଏ ହେଉଛି କର ଉତ୍ତର, ଇଏ ହେଉଛି ଖର ଉତ୍ତର। କ୍ଲିଅର୍ ଅଛି ପିଲାମାନେ? ଇଏ ହେଉଛି କର ଉତ୍ତର, ଇଏ ହେଉଛି ଖର ଉତ୍ତର।
ବୁଝିହେଲା? ଯେଉଁଠି ଯେଉଁଠି ଗାର ଦିଆହେଇଛି ସେଗୁଡ଼ାକ ହିଁ ଲେଖିବ, ଅନ୍ୟଥା କିଛି ଭୁଲଭାଲ କରିବନି। ବୁଝିହେଲା? 8 ନମ୍ବର ପ୍ରଶ୍ନକୁ ଚାଲ। ତଳେ ଦିଆଯାଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦକୁ ବାଛିକି ଲେଖିବା। ପତାକା, ପତାକାକୁ ନେଇକି ବିଷୟରେ କ'ଣ ରଚନା କରାଯାଇଛି, କ'ଣ କ'ଣ ଶବ୍ଦ ବ୍ୟବହାର କରାଯାଇଛି? ଗୋଟେ ଧ୍ୱଜା ଆଉ ଗୋଟେ ବୈରଖ, ମନେ ରହିଲା ତ? ଧ୍ୱଜା ଏବଂ ବୈରଖକୁ ପ୍ରଥମରେ ନେଇକି ଯୋଡ଼ିଲେ। ଦେନ୍ ଆକାଶକୁ କ'ଣ ଲେଖାଯାଇଛି? ଆକାଶକୁ କ'ଣ ଲେଖାଯାଇଛି? ବ୍ୟୋମ। ତ ଏଠି ଆମେ ଲେଖିପାରିବା ବ୍ୟୋମ। ଏଠି ବ୍ୟୋମ। ଓକେ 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 ଓକେ, ଏଠି ତଳେ ଏଇଟା 9 ନମ୍ବର ପ୍ରଶ୍ନର। ଓକେ ପିଲାମାନେ, ପତାକା ପାଇଁ ଆମେ କ'ଣ କ'ଣ ଲେଖିପାରିବା? ଏଠି ଧ୍ୱଜା ଲେଖିପାରିବା, ବୈରଖ ଲେଖିପାରିବା। ଏଇ ଯୋଡ଼ା ଯାକ ଶବ୍ଦ କବିତାରେ ବର୍ଣ୍ଣନା କରାଯାଇଛି। ଆକାଶ ପାଇଁ କ'ଣ ଲେଖିପାରିବା? ପଦ୍ୟରେ ବ୍ୟୋମ ଶବ୍ଦଟି ବ୍ୟବହାର ହେଇଛି। ପବନ ପାଇଁ କ'ଣ ଲେଖା ହେଇଛି? ସମୀର। କ'ଣ? ସମୀର। ଜାହାଜ ପାଇଁ ଲେଖା ହେଇଛି କ'ଣ? ପୋତ। ସୈନ୍ୟ ପାଇଁ ଲେଖା ହେଇଛି କ'ଣ? ସେନା ଆଉ ସୈନ। ତାପରେ ଯୁଦ୍ଧ ପାଇଁ କ'ଣ ଲେଖା ହେଇଛି? ସମର। ଟିକେ ଭୁଲ କରିବେନି ଏଠି, ପବନ ପାଇଁ ସମୀର, ଯୁଦ୍ଧ ପାଇଁ ସମର। ବୁଝିହେଲା ତ? ଏହିଭଳି ଭାବରେ 9 ନମ୍ବର ପ୍ରଶ୍ନକୁ ଯିବା ଆମେମାନେ। ରଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟିଏ ଲେଖିବା। ଏଇଟା ନିଜ ମନରୁ ଲେଖିପାରିବ। ଫର ଫର ଉଡ଼େ ତ୍ରିରଙ୍ଗା ଧ୍ୱଜା, ପ୍ରଣାମ କରିବା ସେ ଆମ ରଜା। ରଖିବା ଆମେରେ ତାହାରି ଟେକ, ଦେଶ ବିଦେଶରେ ଜାତି ବୈରଖ। ଏହାର ମହିମା ବୁଝିବା ସର୍ବେ, ସେନା ରଖିଛନ୍ତି ଏହାକୁ ଗର୍ବେ। ଏଇଭଳି ଭାବରେ ନିଜକୁ ନିଜ ମଧ୍ୟ ଗୋଟେ ଲେଖିପାରିବ। 10 ନମ୍ବର ପ୍ରଶ୍ନକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ଲେଖିବା। ତ ଦେଖିବା ବିପରୀତ ଅର୍ଥ କ'ଣ ହେଇପାରିବ। ବାଟର ଅବାଟ, ମାନର ଅପମାନ। ଖାଲି ଅ ଲେଖିଦେବନି ରେ, ଟିକେ ଭାବିକି ଲେଖିବ। ବୀରର ଭୀରୁ ବା କାପୁରୁଷ, ବିଦେଶୀର କ'ଣ ହେବ? ସ୍ୱଦେଶୀ। ସମ୍ପଦର କ'ଣ ହେବ? ବିପଦ। ସ୍ୱାଧୀନତାର କ'ଣ ହେବ? ପରାଧୀନତା। ସ୍ୱାଧୀନର ହେବ ପରାଧୀନ, ସ୍ୱାଧୀନତାର ହେବ ପରାଧୀନତା। ମନେ ରଖିବ ହେଲା। 11 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପଚାରିଛି? ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରିକି ଲେଖିବା। 30, 30 ଏଇଭଳି ଭାବରେ ଲେଖା ହେବନି ରେ, ଦନ୍ତ୍ୟ ସ ହେବନି, ମୂର୍ଧନ୍ୟ ସ ହେବ। ତ ତରେ ହର୍ଷେଇ, ରରେ ହର୍ଷେଇ, ସ, 30। ରୁଣ୍ଡ, ଏଇଟା ହର୍ଷଉ ହେବରେ ହେଲା। ତାପରେ ସ୍ୱାଧୀନତା, ଏଠି ଦୀର୍ଘ ଇ ହେବ। ଆଉ ସବୁ ସମାନ ଅଛି ଦେଖ, ଖାଲି ଗୋଟେ ଦୀର୍ଘ ଇ ଲାଗିଛି। ପତକା, ପତକା ନୁହଁ, ପତାକା। ମନେ ରଖ ଦୁଇଟା ଆକାର, ପତାକା। ଦେନ୍ ଅମୂଲ୍ୟ, ଅମୂଲ୍ୟ ପ୍ରାୟତଃ ଠିକ୍ ଅଛି। ଦେଖ ସେ କହିଛି ଭୁଲ ଥିବା ଶବ୍ଦକୁ ସଜାଡ଼ିକି ତା ପାଖରେ ଲେଖିବ। ଅମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତ ଅମୂଲ୍ୟକୁ ଅମୂଲ୍ୟ ସେମିତି ରହିଲା ହେଲା। ଯଦି ବହିରେ ଆଉ କିଛି ହର୍ଷଉ ଦେଇଦେଇଛି ସେଇଟାକୁ ଜଗିବେ, ଏଇଟା ଦୀର୍ଘ ହେବ ହେଲା। ବିଦେଶୀ, ମୂର୍ଧନ୍ୟ ସରେ ଦୀର୍ଘ ଏଇଟା ଖାଲି ଲାଗିବ, ତ ଏଇଠି ଆମେ ଲେଖିପାରିବା ବିଦେଶୀ। ତାପରେ ସମୀର, ଏଇଟା ହେଇଯିବ ଆପଣମାନଙ୍କର ଦୀର୍ଘ ଇ, ତ ସମୀର। ପ୍ରାୟ ହେବନିରେ ପ୍ରିୟ ହେବ ହେଲା, ପ୍ରିୟ। ତ ଏହି ହର୍ଷେଇ ଦିଆହେବ, ଭୁଲ କରିବେନି। ତ ଏହିଭଳି ଭାବରେ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଆମେମାନେ ପାଇଗଲେ। ତ ଟୋଟାଲ ଆପଣଙ୍କ ବହିରେ ଥିବା 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ସବୁତକ ପ୍ରଶ୍ନ ଉତ୍ତର ଆମେମାନେ ଆଲୋଚନା କଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। କମେଣ୍ଟରେ ନିଶ୍ଚିତ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଣ୍ଡ ଯିବା ପୂର୍ବରୁ ଯେମିତି କହି ରଖିଥିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ଆସିବ, ଏହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍ ପାଇପାରିବେ, ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ର ପ୍ରିପାରେସନ୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ତ ଚାଲନ୍ତୁ ଦେଖା ହେବ ଆଉ ଏକ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଇକି ରହିବାକୁ ଚାହୁଁଛନ୍ତି, କମ୍ପ୍ଲିଟଲି ଫ୍ରି ଅଟେ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you so much ପିଲାମାନେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।